ଆଜି ଆମେ କ୍ଷୀର ଖାସ୍ତା ଗଜା ବନେଇବା। ଖାସ୍ତା ଗଜା ହଉ କି କ୍ଷୀର ଗଜା ହଉ, ଆକୁ ବନେଇବା ଟିକେ ଡିଫିକଲ୍ଟ। ଛୋଟ ଛୋଟ ଟ୍ରିକ୍ସ ଆଉ ଟ୍ରିପ୍କୁ ଫଲୋ କରି ବନେଇଲେ ପୁରା ପରଫେକ୍ଟ ବନିଥାଏ। ଆଜିର ଏଇ କ୍ଷୀର ଗଜାର ଭିଡ଼ିଓକୁ ଦେଖନ୍ତୁ ଆଉ ବନାନ୍ତୁ। ଫାଷ୍ଟ ଟାଇମ୍ରେ ଆପଣମାନଙ୍କର ପୁରା ପରଫେକ୍ଟ ଗଜା ବନିବ। ଏଠି ମୁଁ ଗୋଟେ କ୍ଷୀର ଗଜା ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଏହା ଭିତରୁ କେତେ ଜୁସି ବନିଛି। ଉପରୁ ପୁରା କ୍ରିସ୍ପି ବନିବ ଆଉ ଭିତରୁ ପୁରା ଜୁସି ରହିବ। ଏହା ଗଜା ବନେଇବାର ଗୋଟେ ପରଫେକ୍ଟ ସାଇନ୍। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଖାସ୍ତା କ୍ଷୀର ଗଜା ବନେଇବା। ତେଣୁ ମୁଁ ଏଠି ନେଲି ଗୋଟେ ବଡ଼ ଥାଳି। ମୁଁ ହାଫ୍ କେଜିର ମଇଦା ନେଇଛି ବନେଇବା ପାଇଁ। ଆପଣମାନେ ୟାଠାରୁ ଅଧିକା ନେଇପାରିବେ କିମ୍ବା ୟାଠାରୁ କମ୍ ମଧ୍ୟ ମଇଦା ନେଇପାରିବେ। କପ୍ରେ ଆକୁ ମାପିଲେ 3.5 କପ୍ ହେବ। ମଇଦାକୁ ନେବା ସମୟରେ ଟିକେ ଚଲେଇକି ନେବେ, ଆ ଭିତରେ ଯାହା ବି ଥିବ ସବୁ ବାହାରି ଆସିବ। ତା ଛଡ଼ା ଚଲେଇକି ନେଲେ ଅଟାଟା ପୁରା ସ୍ମୁଥ୍ ବନିଯିବ। ପୁରା ମଇଦାକୁ ଏଠି ମୁଁ ଚଲେଇଦେଲି। ଆ ଉପରେ ଗୋଟେ ପିଞ୍ଚ ଲୁଣ ଦେଇଦେବା, ମିଠାର ଟେଷ୍ଟଟା ଭଲ ଆସିବ। ମାତ୍ର ଗୋଟେ ପିଞ୍ଚ ଲୁଣ ଦେବେ, ଆଠାରୁ ଅଧିକା ନେବେନି। ଏଠି ମୁଁ ବେକିଂ ସୋଡ଼ା ହାଫ୍ ଚାମଚ ନେଇଛି ଦେବା ପାଇଁ। ମୁଁ ଏଠି ଗୋଟେ ଖାଇବା ଚାମଚ ନେଇଛି। ଆ ଭିତରେ ଦେଖନ୍ତୁ ମୁଁ ଦେଇଦେଲି, ଅଦାରୁ ଏହା କମ୍ ଅଛି। ଯଦି ଆପଣମାନଙ୍କ ପାଖରେ ଫ୍ରେଶ୍ ସୋଡ଼ା ଥାଏ ଏତିକି ନେଲେ ହେଇଯିବ। ଯଦି ବେଶୀ ଦିନର ସୋଡ଼ା ଥାଏ ଆଠାରୁ ଟିକେ ଅଧିକା ନେବେ। ପ୍ରଥମେ ଏଇ ମଇଦା ଏବଂ ସୋଡ଼ା ସବୁ ଭଲ ଭାବରେ ମିଶାଇଦେବା। ଏଠି ଦେଖନ୍ତୁ ମୁଁ ନେଇଛି ରିଫାଇନ୍ ଅଏଲ୍। ଏଇ ଅଏଲ୍କୁ ଆମେ ଏକାଥରେ ସବୁ ଦେଇଦେବାନି, ଯେତିକି ଦରକାର ହେବ ସେଇ ଅନୁସାରେ ଆମେ ଅଏଲ୍ ଦେବା। ତେଣୁ ଅଏଲ୍କୁ ଅଳ୍ପ ଅଳ୍ପ କରିକି ଦେବା। କେତେ ଅଏଲ୍ ଲାଗିବ ଆମକୁ ଆଗକୁ ଜଣାପଡ଼ିଯିବ। ଏଠି ମୁଁ 2 ଚାମଚ ଅଏଲ୍ ଦେଲି। ଆକୁ ହାତରେ ଭଲ ଭାବରେ ମିଶାଇଦେବା। ଏହିପରି ଭଲକି ହାତରେ ମିଶାଇବେ। ଏବେ ଆମେ ଆଉ 2 ଚାମଚ ଅଏଲ୍ ଦେବା। ଆକୁ ମଧ୍ୟ ହାତରେ ଭଲ ଭାବରେ ମିଶାଇବା। ଏଠି ଆପଣମାନେ ସୋରିଷ ତେଲ ଆଦୌ ବି ନେବେନି, ରିଫାଇନ୍ ତେଲ ନେବେ। କାହିଁକିନା ସୋରିଷ ତେଲ ନେଲେ ସୋରିଷ ତେଲ ଫ୍ଲେଭର ଆସିବ, ମିଠାର ଟେଷ୍ଟ ଆଦୌ ଭଲ ଆସିବନି। ଏବେ ଆମେ ହାତରେ ଆକୁ ମୁଠା କରିବା। ଏଠି ଆମର ଦେଖନ୍ତୁ ମୁଠାଟା ଭାଙ୍ଗି ଯାଉଛି, ବନୁନି, ତେଣୁ ଏଠି ଖାସ୍ତା ହେଇନି। ଆଉ 2 ଚାମଚ ତେଲ ଦେଇଦେବା। ଆକୁ ଭଲ ଭାବରେ ମିଶାଇଦେବା। ଏଇ ଟ୍ରିକ୍ଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଟ୍ରିକ୍, ତେଣୁ ବନେଇବା ସମୟରେ ଏଇ ଟ୍ରିକ୍କୁ ଭଲ ଭାବରେ ଦେଖନ୍ତୁ। ଆକୁ ମୁଁ ଭଲ ଭାବେ ମିଶାଇଦେଲି। ଏବେ ଆମେ ଆଉ ଥରେ ହାତରେ ମୁଠା କରିବା। ଏଠି ଦେଖନ୍ତୁ ମୁଠାଟା ଭଲ ଭାବରେ ବନିଯାଉଛି, ତେଣୁ ଆଉ ଅଏଲ୍ ଦେବିନି, ଏହିପରି ଆକୁ ରଖିବି। ଏଠି ମୁଁ କ୍ଷୀର ନେଇଛି। କ୍ଷୀରକୁ ଫୁଟେଇବା ପରେ ଥଣ୍ଡା କରିକି ନେଇଛି। ଏହା ନର୍ମାଲ ଟେମ୍ପରେଚରରେ ଅଛି। ଏଇ କ୍ଷୀରକୁ ଅଳ୍ପ ଅଳ୍ପ କରିକି ଆ ଭିତରେ ଦେବା। ହାଲକା ହାତରେ ଆକୁ ଧୀରେ ଧୀରେ ମିଶାଇବା, ବେଶୀ ଜୋରରେ ଦାବି ଦାବି ମିଶାଇବେନି। ଏହିପରି ଅଳ୍ପ ଅଳ୍ପ କ୍ଷୀର ଦେଇ ଆକୁ ଧୀରେ ଧୀରେ ମିଶାଇଲେ ଏହା ହାଲକା ହୋଇ ଲଛା ଗୁଡ଼ା ବନିଯିବ, ଯାହାଦ୍ୱାରା ଲେୟାର ଲେୟାର ହୋଇ ଗଜାଟା ବନିବ। ଆଉ ଅଳ୍ପ କ୍ଷୀର ଦେଇଦେବା। ଆପଣମାନେ ଏଠି ଅଧା କ୍ଷୀର ଆଉ ଅଧା ପାଣି ଦେଇକି ମଧ୍ୟ ଏଇ ଗଜାକୁ ବନେଇ ପାରିବେ। ଆକୁ ଭଲ ଭାବରେ ମିଶାଇବା। ଲାଷ୍ଟ ସମୟରେ ଏହିପରି ଚାମଚରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଚକଟିବେ, କାହିଁକିନା ଏବେ ବେଶୀ କ୍ଷୀର ଆମର ଲାଗିବନି, ତେଣୁ ଡୋଟା ପାଣିଆ ହେଇଯିବ। ଏହିପରି ହାଲକା ହାତରେ ଡୋକୁ ଏକାଠା କରିବେ। ଏଠି ଆମର ଡୋଟା ବନିଗଲା। ହେଲେ ମୁଁ ପାନମହୁରି ଆଉ ଗୁଜୁରାତିକୁ ହେମଦସ୍ତାରେ ଛେଚିକି ରଖିଥିଲି, ଦବାକୁ ଭୁଲି ଯାଇଛି। ଆକୁ ମୁଁ ଏବେ ଦେଇଦେବି। ହେଲେ ଆପଣମାନେ ମୋ ପରି ଭୁଲ କରିବେନି। ମଇଦାରେ ଅଏଲକୁ ଦେଇ ମିଶାଇବା ସମୟରେ ପାନମହୁରି ଏବଂ ଗୁଜୁରାତି ଦେଇଦେବେ। ଗଜାରେ ପାନମହୁରି ଆଉ ଗୁଜୁରାତିର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ, ତେଣୁ ନିଶ୍ଚିତ ଦେବେ। ଆକୁ ଆମେ 10 ମିନିଟ୍ କଭର କରି ରଖିଦେବା, ତାପରେ ଆକୁ ବନେଇବା। ମିଠା ପାଇଁ ଶିରା ବନେଇବା, ତେଣୁ ନେବା ଚିନି। ଏଠି ମୁଁ 2 କପ୍ ଚିନି ଦେବି। ଓଜନରେ ପାଖାପାଖି 600 ଗ୍ରାମ ହେବ। ଆପଣମାନେ 500 ଗ୍ରାମ ମଇଦା ପାଇଁ 600 ଗ୍ରାମ ଚିନି ନେବେ, ପୁରା ପରଫେକ୍ଟ ବନିବ। ଆ ଭିତରେ ଦେବା 1 କପ୍ ପାଣି। ଏଇ ଗଜାର ଶିରା ବନେଇବା ସମୟରେ ଶିରାଟା ଟିକେ ମୋଟା ବନିଥାଏ, ତେଣୁ ବେଶୀ ପାଣି ଦେବେନି, ଟିକେ କମ୍ ପାଣି ନେବେ। ସବୁକୁ ଭଲ ଭାବରେ ମିଶାଇଦେବା। ଚିନିକୁ ଭଲ ଭାବେ ମେଲ୍ଟ କରିଦେବା। ଶିରାକୁ ଏଠି ମୁଁ 3 ମିନିଟ୍ ହେଇଗଲାଣି ଫୁଟେଇବାର। ଆ ଭିତରେ ଲେମ୍ବୁ ରସ ହାଫ୍ ଚାମଚ ଦେଇଦେବା। ଚିନିଟା ଆଉ କ୍ରିଷ୍ଟାଲାଇଜ୍ ହେବନି ବା ଜମିବନି। ଆଉ 2 ମିନିଟ୍ ୟାକୁ ହେବାକୁ ଦେବା। 2ଟା ଗୁଜୁରାତି ନେଇଛି, ଆର ଚୋପାକୁ ଖୋଲିକି ଦେଇଦେବା, ଫ୍ଲେଭରଟା ଭଲ ଆସିବ। ଆପଣମାନେ ଏଇ ଶିରାକୁ ବେଶୀ ମୋଟା ରଖିଲେ ଗଜାଟା ଶିରାକୁ ଟାଣିବନି। ଆଉ ବେଶୀ ପତଳା ରଖିଲେ ଗଜାଟା ନରମ ହେଇକି ଭାଙ୍ଗିଯିବ। ତେଣୁ ଶିରାଟା ପୁରା ପରଫେକ୍ଟ ହେବା ଦରକାର। ଏବେ ଶିରାକୁ ଚେକ୍ କରିବା। ଏଠି ଶିରାଟା ବନିଗଲାଣି, ହାତରେ ଅଠା ଅଠା ଅଂଶ ଆସିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇ ଶିରାକୁ କଭର କରିକି ରଖିଦେବା। ଏଠାରେ ଡୋକୁ ରଖିବାର 10 ମିନିଟ୍ ହେଇଗଲାଣି। ଆକୁ ହାତରେ ଟିକେ ସ୍ମୁଥ୍ କରିଦେବା। ଏବେ ହାତରେ ଆକୁ ପ୍ରେସ୍ କରିକି ବଡ଼ କରିବା। ଏଠି ମୋର ଅଳ୍ପ ଡୋ ଅଛି, ତେଣୁ ମୁଁ ହାତରେ ଆକୁ ପ୍ରେସ୍ କରି ବଡ଼ କଲି। ଯଦି ଅଧିକା ଡୋ ଥାଏ, ବେଲଣା ବାଡ଼ିରେ ଆକୁ ବେଲିକି ବଡ଼ କରିନେବେ। ଏଇ ଖାସ୍ତା ଗଜାର ପିସେସ୍ ଗୁଡ଼ା ଟିକେ ମୋଟା ମୋଟା ରହିଥାଏ, ତେଣୁ ଆକୁ ବେଶୀ ପତଳା କରିବେନି, ଟିକେ ମୋଟା ରଖିବେ। ଏବେ ଆମେ ଗଜାକୁ କାଟିବା। ସାଇଡ଼କୁ ଆମେ କାଟିକି ଖୋଲିଦେବା। ମୋଟା ମୋଟା କରିକି କାଟିବା। ଏଠି ମୁଁ ପୁରା ଡୋକୁ ପରଫେକ୍ଟ ସାଇଜ୍ରେ କାଟିଦେଲି। ସବୁଗୁଡ଼ା ମିଡ଼ିୟମ୍ ସାଇଜ୍ରେ ବନିଛି। ବାକି ସାଇଡ଼୍ରେ ବଳିଥିବା ଡୋକୁ ଏକାଠା କରିକି ରେକ୍ଟାଙ୍ଗଲ ସାଇଜ୍ରେ ୟାକୁ କାଟିଦେବା। ଏଠି ମୋର ସବୁ ଗଜା ଗୁଡ଼ା ବନିଗଲା। ଆକୁ ନେଇ ଏବେ ଛାଣିବା। ତେଲ ଏଠାରେ ଗରମ ପାଇଁ ରଖିଥିଲି। ତେଲଟା ହାଲକା ଗରମ ରହିବ, ନଖ ଉଷୁମ ଠାରୁ ଟିକେ ଅଧିକା ଗରମ ରହିବ। ଗଜା ଆଡ଼କୁ ଏବେ ଦେବା। ଏଠି ମୁଁ 12-13ଟା ଗଜା ଦେଲି। ତେଲ ଟିକେ ଅଧିକା ନେବେ, ଯେପରି ଗଜା ଗୁଡ଼ା ସବୁ ତେଲରେ ବୁଡ଼ିକି ରହିବ। ଏହା ଫୁଲିବା ପରେ ପୁରା ଡବଲ ହେଇଯିବ, ତେଣୁ ଅଧିକା ଗଜା ଦେବେନି। ଏହିପରି ଟିକେ ଟିକେ ବବଲ୍ସ ଆସିଲେ ଜାଣିବେ ଯେ ତେଲଟା ଠିକ୍ ଗରମ ଅଛି। ଆଠାରୁ ଅଧିକା ଗରମ କଲେ ଗଜା ଗୁଡ଼ା ଭିତରୁ କଞ୍ଚା ବନିବ। ଆକୁ ପୁରା 2-3 ମିନିଟ୍ ଏହିପରି ଛାଡ଼ିଦେବେ, ଆଦୌ ବି ହାତ ଲଗେଇବେନି। 3 ମିନିଟ୍ ପରେ ଦେଖିବେ ଗଜା ଗୁଡ଼ା ଧୀରେ ଧୀରେ ଉପରକୁ ଭାସିବ। ଏଠି ଦେଖିପାରୁଥିବେ, ଗଜା ଗୁଡ଼ା ଫୁଲିକି ଭାସିବା ଆରମ୍ଭ ହେଇଗଲାଣି। ଆକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ ଓଲଟ ପାଲଟ କରିନେବା। ଧୀରେ ଧୀରେ ଓଲଟେଇବେ, ନହେଲେ ଗଜା ଗୁଡ଼ା ଭାଙ୍ଗିଯିବ, କାହିଁକିନା ଏହି ସମୟରେ ଏହା ପୁରା ନରମ ଥାଏ। ଏହା ଦେଖନ୍ତୁ, ସାଇଜ୍ରେ ପୁରା ଡବଲ ହେଇଗଲାଣି। ତା ଛଡ଼ା ସାଇଡ଼୍ ଗୁଡ଼ା ପୁରା ଫାଟି ଫାଟି ଗଲାଣି। ଏହା ଗୋଟେ ପରଫେକ୍ଟ ସାଇନ୍ ଗଜା ବନେଇବାର। ମେଜରମେଣ୍ଟ ଆମର ପୁରା ଠିକ୍ ଅଛି, ତେଣୁ ସବୁଗୁଡ଼ା ପୁରା ପରଫେକ୍ଟ ଭାବେ ଫୁଲିଲାଣି। ମଝିରେ ମଝିରେ ଆକୁ ହାଲକା ହାଲକା ଟିକେ ଏପଟ ସେପଟ କରି ଓଲଟେଇ ଦେବେ। ଗଜାର କଲର୍ ଦେଖନ୍ତୁ, ବ୍ରାଉନ୍ କଲର୍ ଆସିଗଲାଣି। ଏହା ଭଲ ଭାବରେ ଭାଜି ମଧ୍ୟ ହେଇଗଲାଣି। ଆକୁ ଆଉ ବେଶୀ ଫ୍ରାଏ କରିବାନି। ଏଇ ଗଜା ଗୁଡ଼ିକୁ ଖୋଲିଦେବା। ଏହା ଉପରୁ ଦେଖିପାରୁଥିବେ, ଏହା ପୁରା କ୍ରସ୍ ଆସିଯାଇଛି। ପରଫେକ୍ଟ ଗଜାଟା ବନିଛି। ଆକୁ ନେଇ ଶିରାରେ ଦେଇଦେବା। ଏଠି ମୁଁ ସବୁ ଗଜା ଗୁଡ଼ାକୁ ଶିରାରେ ଦେଇଦେଲି। ଏଠି ମୁଁ ଶିରାକୁ ଅଧା କଡ଼େଇରେ ଦେଇଦେଇଛି, କାହିଁକିନା କଡ଼େଇଟା ଟିକେ ଚଉଡ଼ା ଅଛି। ଆଉ ଅଧାକୁ ମୁଁ ତସଲାରେ ରଖିଛି। କଡ଼େଇରେ ଜାଗା ହେବ କି ନାହିଁ ସେଥିପାଇଁ ଡାଉଟ୍ ଥିଲା, ତେଣୁ ଦେଇନଥିଲି। ଉପରେ ଆମେ ରଖିଥିବା ଶିରାକୁ ଦେଇଦେବା। ସବୁ ଶିରାରେ ଗଜାକୁ ବୁଡ଼େଇଦେବା। ଆକୁ ଆମେ ଏପଟ ସେପଟ କରିକି ପୁରା ଶିରାରେ ବୁଡ଼େଇଦେବା। ଏହାଦ୍ୱାରା ଗଜା ଗୁଡ଼ା ପୁରା ଶିରାକୁ ଟାଣି ନେବ। ଆକୁ ଆମେ ପୁରା 30 ମିନିଟ୍ ପାଇଁ ଛାଡ଼ିଦେବା। ଏହା ଭଲ ଭାବରେ ଶିରାକୁ ଅବଜର୍ଭ କରିନେବ। ଏଠି 30 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହା କେତେ ବଢ଼ିଆ ଦେଖାହେଉଛି। ଆକୁ ଆମେ ଶିରାରୁ ବାହାର କରିଦେବା। ଏଠି ଆପଣମାନେ ଗଜା ଗୁଡ଼ିକୁ ଦେଖିପାରୁଥିବେ, ଏହା କେତେ ବଢ଼ିଆ ଭାବରେ ଫୁଲିଛି ଆଉ ପୁରା ଡବଲ ହେଇଯାଇଛି। ଆକୁ ନେଇ ପ୍ଲେଟକୁ ଖୋଲିଦେବା। ଆପଣମାନେ ଏଇ ଗଜା ଗୁଡ଼ିକୁ ଦେଖି ଜାଣିପାରୁଥିବେ, ଏହା କେତେ ବଢ଼ିଆ ଭାବରେ ବନିଛି, ପୁରା ପରଫେକ୍ଟ ବନିଛି। ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଥରଟା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ଆଜି ପାଇଁ ରହିଲି। Thanks for watching.